ଆସାମ ଜିତିବା ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍। ପ୍ରିୟଙ୍କା ଗାନ୍ଧୀ ନେବେ କମାଣ୍ଡର, ଗୌରବ ଗୋଗୋଇ ହେବେ ଅଧିନାୟକ, ଭୂପେଶ ବାଘେଲ ଏବଂ ଶିବକୁମାରଙ୍କ ଗୁରୁ ଦାୟିତ୍ୱ। ଆସାମର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ଯାଉଛି କଂଗ୍ରେସ। ଗଦା ଜିତିବା ପାଇଁ ଆଗରୁ ଆରମ୍ଭ କଲେଣି ମାଷ୍ଟର ପ୍ଲାନ୍। ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥନା ଚୟନ ପାଇଁ ସ୍କ୍ରିନିଂ କମିଟିର ମୁଖ୍ୟ ନିଯୁକ୍ତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଚୟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିଥାଏ। ଇତିହାସରେ ଏହା ପ୍ରଥମ ଥର ଯେ ଜଣେ ଗାନ୍ଧୀ ସିଧାସଳଖ ସ୍କ୍ରିନିଂ କମିଟିର ନେତୃତ୍ୱ ନେଇଛନ୍ତି। ଦୀପଦାସ ମୁନ୍ସିଙ୍କ ବ୍ୟତୀତ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ମୁଖ୍ୟ ପର୍ଯ୍ୟବେକ୍ଷକ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି, ଯାହାଦ୍ୱାରା ନିର୍ବାଚନ ରଣନୀତିକୁ ଅଧିକ ତୀକ୍ଷ୍ଣ କରାଯାଇପାରିବ ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ଏହା ତୃଣମୂଳ ସ୍ତରରେ ପ୍ରଭାବଶାଳୀ ହୋଇପାରିବ। ଖବର ମୁତାବକ, ଶୁକ୍ରବାର ଦିନ ଖଡ଼ଗେ, ରାହୁଲ, ପ୍ରିୟଙ୍କା ଏବଂ କେସି ଭେନୁଗୋପାଲଙ୍କ ସହ ବୈଠକରେ ସମସ୍ତ ପର୍ଯ୍ୟଟକ ଏବଂ ପ୍ରମୁଖ ରାଜ୍ୟ ନେତାମାନେ ଉପସ୍ଥିତ ରହିବେ। ଏହି ବୈଠକରେ ରାଜ୍ୟ ସଭାପତି ଗୌରବ ଗୋଗୋଇଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରାଯିବ। ଏହା ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ କି ନାହିଁ, ତାହା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୌରବ ପ୍ରଚାରର କେନ୍ଦ୍ରରେ ରହିବେ, ସିଧାସଳଖ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କୁ ଚ୍ୟାଲେଞ୍ଜ କରିବେ। ସୂତ୍ରଗୁଡ଼ିକ ଏହା ମଧ୍ୟ କୁହନ୍ତି ଯେ ଗୌରବ ହିମନ୍ତଙ୍କ ପରି ସମାନ ଆସନରୁ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ହାଇକମାଣ୍ଡଙ୍କ ଉପରେ ଛାଡ଼ିଦେବେ, ଯାହାଫଳରେ ପ୍ରତିଯୋଗିତାକୁ ଏକ ନିବିଡ଼ କରିବା ପାଇଁ। ତେଣୁ ଶୁକ୍ରବାର ଦିଲ୍ଲୀରେ ହେବାକୁ ଥିବା ବୈଠକ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରକୃତରେ ଆସାମରେ ଆଗାମୀ କିଛି ମାସ ମଧ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଛି, ରାଜନୈତିକ ଆକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଏଥର ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ମାର୍ଚ୍ଚ ଏପ୍ରିଲରେ ହେବାର ସମ୍ଭାବନା ରହିଛି। ଗୌରବ ଗୋଗୋଇ ଆସାମ କଂଗ୍ରେସର ସଭାପତି। ସେ ସମ୍ପ୍ରତି ହିମନ୍ତ ଶର୍ମା ସରକାରଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି ଯେ ଶର୍ମାଙ୍କ ନେତୃତ୍ୱାଧୀନ ସରକାର ଏକଛତ୍ରବାଦୀ ଭାବରେ କାର୍ଯ୍ୟ କରୁଛି। ଗୋଗୋଇ ଦାବି କରିଛନ୍ତି ଯେ ଆଗାମୀ ଆସାମ ବିଧାନସଭା ନିର୍ବାଚନ ଜନତା ଏବଂ ଶାସକଙ୍କ ମଧ୍ୟରେ ଏକ ପ୍ରକୃତ ଯୁଦ୍ଧ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସରକାର ଲୋକମାନଙ୍କୁ ସମାଲୋଚନା କରିବାର ଅଧିକାରରୁ ମଧ୍ୟ ବଞ୍ଚିତ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।